ସୀମା ବିବାଦକୁ ନେଇ ଖଣ୍ଡଯୁଦ୍ଧ। ପୁଣି ଅଶାନ୍ତ କୋଟପଲ୍ଲା ଓସ୍ତପୁର ଗାଁ। ଘନେଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟପଲ୍ଲା ଗାଁ ବିବାଦ। ଦୋକାନ ବଜାର ଭଙ୍ଗାରୁଜା ସହିତ ଉଭୟ ଗାଁ ଭିତରେ ଟେକା ପଥର ମାଡ଼। 4 ମାସ ହେବ ଦୁଇ ଗାଁରେ ନାମ ଫଳକକୁ ନେଇ ବିବାଦ ଚାଲିଛି। 2 ଦିନ ତଳେ ହଟିଥିଲା ଭିଏନ୍ଏସ୍ 163 ଧାରା। ଏହାପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଦୀର୍ଘ 3 ମାସ ଧରି ଭିଏନ୍ଏସ୍ 163 ଧାରା ବଳବତ୍ତର ରହିଥିଲା।
ଆପଣ ପ୍ରଶାସନ ତ 3 ମାସ ଜଗେଇଲେ, ସେଠୁ 3 ମାସଠୁ ନେଇଗଲେ। ପ୍ରଶାସନ ଯେମିତି ଗଲେ, ସେ ତାଙ୍କର ମତଲବ ହେଲା ବାଡ଼ିବାକୁ। ଆଉ ସମାଧାନ କେମିତି କହୁଛୁ? ସମାଧାନ ଯେ ଆମର ଜାଗା ଆମର, ତାଙ୍କର ଜାଗା ତାଙ୍କର।
ସାର୍, କ'ଣ ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି ବିଭିନ୍ନ ପ୍ରକାର ହେଉଛନ୍ତି ଟେକା ପଥର ମାରିକିରି। ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି। ଆରଥରକ ଗଣ୍ଡଗୋଳରେ ଘର ଦ୍ୱାର ସବୁ ହେମିତି ଟେକା ପଥର ମାରିକି ସବୁ ଭାଗିଥିଲା, ଅଦ୍ୟାପି ଭଙ୍ଗା ଅଛି ସେମିତି। କ'ଣ କରିବୁ ହଜୁର ଆମେ? ଆଉ ଆମର ଆଉ ଉପାୟ ନାହିଁ କିଛି, ଯାହା କରିବେ ସେମାନେ। ଆମେ ଚାହୁଁଛୁ ଆଜ୍ଞା, ଦୁଇ ଗାଁ ଯାକ ଉଭୟ କେତେ ଭଲରେ ଚଳନ୍ତୁ, ଯେମିତି ଚଳୁଥିଲେ ଆଗରୁ ପୂର୍ବରୁ।
ଗୋଟେ ଲୋକ ଜଣ ଲୋକଙ୍କୁ ବାରମ୍ବାର ଶୋଧିଲା ପରେ, ବାରମ୍ବାର ଆକ୍ଷେପ କରିକି କହିଲା ପରେ ଆମେ କ'ଣ ଆଜ୍ଞା କରିବୁ? ଆମେ ବଜାର ଉପରେ ରହୁଛୁ, ଘର ଆମର ବଜାର ଉପରେ। ସିଏ ରାତି 10ଟା 11ଟା ବେଳକୁ ମଦ ଖାଇକି ବାରମ୍ବାର ଶୋଧିବେ। ବାରମ୍ବାର ବି ଆମେ ଭିଜୁଆଲ୍ ଦେଇଛୁ। ପୂର୍ବ ଦିନରେ ବି ଆମେ କଲେକ୍ଟରଙ୍କ ଆଗରେ ଧାରଣାରେ ବସିଥିଲୁ ଭିଜୁଆଲ୍ ନେଇକି। ଆମ ବୋର୍ଡ଼ ଲିଭେଇଲେ, କଳା ବୋଳିଲେ, ପୁଣି ବାରମ୍ବାର ଆମକୁ ଶୋଧିବେ। ଦୋକାନ ଆଗରେ ଆମର ଆସିକି ହୋ ହାଲା କରିବେ। ଆମେ କେତେ ଦିନ ସମ୍ଭାଳିବୁ? ତାର ଭିଜୁଆଲ୍ ଦେଲୁ, ଏଫଆଇଆର୍ ଦେଲୁ, ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲେନି। ଆଜ୍ଞା, ଆମେ କରିବୁ? ପ୍ରଶାସନ କ'ଣ ଆଉ ବୁଝୁଛନ୍ତି, କ'ଣ କରୁଛନ୍ତି? ସେ ଯାହା କରିବେ, ଆମ ହାତରେ ଏବେ ଯାହା ଆମେ କରିବୁ, ଆଉ କ'ଣ କରିବୁ ଆଜ୍ଞା?
ପୁଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଆମାଉଣ୍ଟର ପୋଲିସ ମୁତୟନ ଅଛନ୍ତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ। ଓସ୍ତପୁର ଏବଂ କୋଟପଲାର ଯାହା ଥିଲା, ଗୋଟେ ସାଇନ୍ ବୋର୍ଡ଼କୁ ଲଗେଇକିରି ତା ପାଇଁ ଗୋଟେ ବିବାଦ ବି ଥିଲା। ତେଣୁ ଆମେ ତାକୁ ବସିଥିଲୁ, ତାକୁ ସମାଧାନ କରିବା ପାଇଁ ଦୁଇ ପକ୍ଷଙ୍କ ଲୋକ ସହିତ ଭଦ୍ରବ୍ୟକ୍ତିଙ୍କ ସାମ୍ନାରେ ଆମେ ପଦକ୍ଷେପ ନେଇଥିଲୁ। ପୁଣି ଆଜି ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ତ ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ। ଆମେ ସ୍ଥାୟୀ ସମାଧାନ କରିବା ପାଇଁ ହିଁ ଆଗରୁ ବି ଉଦ୍ୟମ ହେଇଥିଲା। ତେଣୁ ପୁଣି ଥରେ ଆମେ ପୁଣି ଦୁଇ ପକ୍ଷ ଲୋକଙ୍କୁ ନେଇ ତାଙ୍କୁ ବୁଝେଇବୁ, ଶାନ୍ତି କମିଟି କରିବୁ ଏବଂ ଯେଉଁମାନେ ବି ଏମିତି ଇନସିଡେଣ୍ଟ କରୁଛନ୍ତି, ତା ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।